ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବାହାଘର ହଉ, ବ୍ରତଘର ହଉ ଅବା ସୁଧିଘର ବା ଯେକୌଣସି ସାମାଜିକ ଅନୁଷ୍ଠାନ କାର୍ଯ୍ୟକ୍ରମ ହଉ, ସେସବୁ କରିବା ପାଇଁ ଆମେ ସହରାଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ମଣ୍ଡପ ବା ହଲ୍ ବୁକିଂ କରିଥାଉ। ତେବେ ଏସବୁ କାର୍ଯ୍ୟକ୍ରମ ପାଇଁ ଆମକୁ ବହୁତ ଗୁଡ଼ାଏ ଜିନିଷର ଆବଶ୍ୟକତା ରହିଥାଏ। ଚେୟାର ଟେବୁଲଠୁ ଆରମ୍ଭ କରି ପାଲ, ଦରି, ବାଉଁଶ, ତୋରଣ, ଏସବୁ ପାଇଁ ଆମେ ନିର୍ଭର କରିଥାଉ ଟେଣ୍ଟଙ୍କ ଉପରେ। ତେବେ ସ୍ପେଶିଆଲି ବାହାଘରରେ ଆହୁରି ବହୁତ ଗୁଡ଼ାଏ ଜିନିଷର ଆବଶ୍ୟକତା ଥାଏ। ସଜାସଜିଠୁ ଆରମ୍ଭ କରି ରୋଷେଇ ସାମଗ୍ରୀ, ଖାଇବା ଦବା ନେବା ସାମଗ୍ରୀ, ଏ ପାଇଁ ଆମେ ଯାହା ଉପରେ ନିର୍ଭର କରୁ, ସେମାନେ ଖୁବ୍ କମ୍ ସମୟ ମଧ୍ୟରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଏସବୁ ଆପଣଙ୍କୁ ଗୋଟିଏ ଜାଗାରେ ଆଣି ଯୋଗାଇ ଦିଅନ୍ତି। ସେଥିପାଇଁ ସେମାନେ ପଇସା ନିଅନ୍ତି, ଖୁବ୍ ଭଲ ପ୍ରାପ୍ୟ ନିଅନ୍ତି। କିନ୍ତୁ ଏଇ ସାହାଯ୍ୟ ସହଯୋଗ ବା ଏଇ ସେବା ଯେଉଁମାନେ ଯୋଗାଇ ଦେଉଛନ୍ତି, ଯେଉଁମାନେ ଏଇ ସେବା ନେଉଛନ୍ତି, ସେମାନଙ୍କ ଭିତରୁ ଶତକଡ଼ା 100% ଲୋକଙ୍କର ଅଭିଯୋଗ ସେଇ ଟେଣ୍ଟ ହାଉସ୍ ମାଲିକମାନଙ୍କ ଉପରେ ଯେ ସେମାନଙ୍କ ସେବା ସବୁଠୁ ନିକୃଷ୍ଟ ମାନର ଏବଂ ସେମାନଙ୍କୁ ଭରସା କରି ସେମାନେ ବହୁତ କଷ୍ଟରେ ପଡ଼ୁଛନ୍ତି, ବହୁତ ଖର୍ଚ୍ଚାନ୍ତ ବି ହେଉଛନ୍ତି। ତେବେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ଟେଣ୍ଟ ହାଉସ୍ର ମାଲିକ, ଜଗା ବଳିଆ ଟେଣ୍ଟ ହାଉସ୍ର ମାଲିକ ଆଶିଷ ବେଉରିଆ ଓରଫ ବାପି, ପିତା ପୁରୁଷୋତ୍ତମ ବେଉରିଆ, ଦକ୍ଷିଣ ଦୌଲତପୁର ପୀରହାଟ ଭଦ୍ରକର ବାସିନ୍ଦାଙ୍କୁ ଆଜି ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ ପ୍ରଶ୍ନର। ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଆଶିଷ ବେଉରିଆ ଓରଫ ବାପି ବାବୁଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଆଶିଷ ବେଉରିଆଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
आशीष बेउरिया हाजिर हो, आशीष बेउरिया हाजिर हो, आशीष बेउरिया हाजिर हो।
ମୋ ପାଟିଟା ଖରାପ, ମୋ ପାଟିଟା ଖରାପ। ତତେ 50 ଥର କହୁଛି ଚେୟାର ବାଲା ସେଠି ବସେଇ ଯା ବୋଲି, ତ ସାର୍ କାଣ୍ଡ ଜ୍ଞାନ ନାହିଁ କି ବେ?
Order, order.
ତ ବର ଆସିବା ଟାଇମ ହେଲାଣି, ସେ ଲୋକ ଶୋଧୁଛନ୍ତି ଆସିବେ।
Order, order, order.
ନୀରବ ରୁହନ୍ତୁ।
ଆଜ୍ଞା।
ଏଇଟା ଅଦାଲତ।
ତୁ ଶୀଘ୍ର ଚେୟାରଟା ପଠା, ସେ ଟଲି ବାଲାକୁ।
ଆଶିଷ ବାବୁ।
ବେ, ପଇସା ଦେବେ ନାଇଁ ବେ।
ମୋବାଇଲ ବନ୍ଦ କରନ୍ତୁ।
ଆଜ୍ଞା।
ମୋବାଇଲ ବନ୍ଦ କରନ୍ତୁ।
ଟିକେ ଆଜ୍ଞା। ହଁ, ତ ଚକ ମୋ ପାଟିଟା ଖରାପ ନା, ଚକ ଫାଟିଗଲା, ମିଛ କହୁଛୁ ମତେ।
ଆଶିଷ ବାବୁ।
ଆଜ୍ଞା, ସେ ଗୋଟେ ଆଜି କଥାଟା ବୁଝିଲେ, ଗୋଟେ ବରଯାତ୍ରୀ ବର ଆସିକି ପହଞ୍ଚ, ଚେୟାର ପଠେଇନି।
ଗୋଟେ
ଶୁଣ ବେ, ତୁ ଆଜି ତ ଫାଇନାଲ ହବ।
ଆଶିଷ ବାବୁ,
ଆଉ ଜୀବନ ଯିବ ମତେ କହିବୁ ମତେ ଟଲି ଭଡ଼ା ନିଅ ବୋଲି। ହେଲା, ରଖୁଛି, ମୁଁ ଟିକେ ବ୍ୟସ୍ତରେ ଅଛି। ହଁ।
Order, order.
ଆଜ୍ଞା।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୋବାଇଲ ବନ୍ଦ କରନ୍ତୁ।
ମୁଁ ସତ କହିବି, ଯାହା ଛୁଇଁବି କଣ ଯାଅ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ସତ କହିବି,
ଆଶିଷ ବାବୁ, ଆପଣ ଅଦାଲତରେ ଅଛନ୍ତି।
ହଁ।
ଆପଣ ଆପଣଙ୍କ ଅଫିସରେ ନାହାନ୍ତି।
ଯାହା କହିବି ସତ କହିବି।
ଆଶିଷ ବାବୁ, ଆପଣ ଏତେ ବ୍ୟସ୍ତ କାହିଁକି? ଟିକେ ଧୀର ସ୍ଥିର।
ଆଉ ଗୋଟେ ବାହାଘରଟା ତୁ ଗୋଟେ, ମୁଁ ତାଙ୍କୁ କମିଟମେଣ୍ଟ କରିଛି, ମୁଁ ତୁ ପଇସା ଆସି 6000 ଟଙ୍କା ଆଡଭାନ୍ସ ନେଇଯାଇଛି, ବର ଯାତ୍ରୀ ଆସିକି ପହଞ୍ଚିଲାଣି, ତୁ ଚେୟାର ନେଇକି ଆସିବୁନି, ତୁ ଟଲି ବାଲାଟା।
ମାନେ କଣ?
ମତେ କଣ ହବ? ମୋ ଜଗା ବଳିଆ ଟେଣ୍ଟ ହାଉସ ନାଁଟା ତୁ କଣ ଶେଷ ମୋ ଇଜ୍ଜତ ପଳେଇଲାଣି।
ଟିକେ ଟିକେ ଆପଣ ଶାନ୍ତ ହୁଅନ୍ତୁ, କାମ ହେଇଯିବ। ତ କୋଉଠି କିଛି ଅସୁବିଧା ଥିବ। କ'ଣ ଆପଣ ଦେଖୁଛନ୍ତି ତା ଭିତରେ?
ନା, ନମ୍ବରଟା।
ମାନେ ନମ୍ବରଟା ଦେଖିବା ପାଇଁ ଏତେ ପାଖରୁ ଦେଖି
ହ୍ୟାଲୋ। ମୋ ଆଖି ଟିକେ। ହ୍ୟାଲୋ, ହଁ, ମୁଁ ଏ ପହଞ୍ଚିଗଲାଣି, ଏଇ ଦେଖନ୍ତୁ, ସେଇ ଆପଣ ଟର୍ନିଂ ଚାହୁଁନାହାନ୍ତି।
Order, order.
ଅନୁରୋଧ କରିବି ଯେ
ମୋବାଇଲ ସୁଇଚ ଅଫ୍ କରନ୍ତୁ।
ହଁ।
ମୋବାଇଲ ସୁଇଚ ଅଫ୍ କରନ୍ତୁ।
ଅଦାଲତର ସମୟ ଖୁବ୍, ଆପଣ କ'ଣଟା ଦେଖୁଛନ୍ତି ତା ଭିତରେ?
ନା, ମତେ ଦେଖାଯାଏନି ଦୂରରୁ ତ। ହଁ, କୁହନ୍ତୁ।
ଆପଣ ଅଦାଲତ ଭିତରେ ଅଛନ୍ତି, ଅଦାଲତର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଗୋଟେ ଏମିତି କାମ କରୁଛନ୍ତି ଯୋଉ କାମ ପାଇଁ ଆପଣ ଯୋଉ ସର୍ଭିସ ଦଉଛନ୍ତି, ସେଥିପାଇଁ ହଜାର ହଜାର ଅଭିଯୋଗ। ଆପଣ କାହାକୁ ବି ସନ୍ତୁଷ୍ଟ କରିପାରୁନି। ଠିକ ଅଛି।
ମୁଁ ଟଲି ବାଲାକୁ କହିବି, ତୁ ମୋ ଟେଣ୍ଟ ହାଉସରୁ, ଜଗା ଭଳିଆ ଟେଣ୍ଟ ହାଉସରୁ ଚେୟାରଟା ନେଇକି ଯା, ସେ ଉପର ମୁଣ୍ଡ ଗାଁର ନେଇ ତାଙ୍କ ଘରେ ଦେଇ ଆସିବ, ତାଙ୍କ ବରଯାତ୍ରୀ ଟାଇମ୍ ହେଲାଣି। ସିଏ କୋଉଠି ବସି ବାଟରେ ଜିଞ୍ଜର ପିଉଥିବ, କୋଉଠି ମଦ ପିଇଦେଲା, ସିଏ ନେଇକି ତା ମନ ଇଚ୍ଛା ତା ଶ୍ୱଶୁର ଘର ଆଡ଼େ ପଳେଇଥିବ। ଆଚ୍ଛା, ସେଠି ବାହାଘରଟା ନେଇ ତା ବର ଅପେକ୍ଷା କରିବ, ତୁ ଟଲି ନେଇକି ପହଞ୍ଚିଲେ କି ଚେୟାର ନେଇକି ପହଞ୍ଚିଲେ? ଏଇମାନଙ୍କ ଲାଗି ଲୋକ ମତେ କହିବେ, ଜଗା ଭଳିଆ ହାଉସରେ ଆଉ କାମ ଦିଅ ନାହିଁ, ସେ କିଛି କରିପାରୁନାହିଁ।
ଠିକ ଅଛି, ଆପଣଙ୍କର ବ୍ୟବସାୟ ଭଲ ଚାଲିଛି, ଟିକେ ସ୍ଥିର ହୁଅନ୍ତୁ। ଆପଣ ଗୋଟେ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି
ଯେତେ ସିନସିୟର ଏଇଠି ହେବେ, ଆପଣଙ୍କୁ ସେତେ ଲୋକ ଏଇଠି କହିବେ।
ନାଇଁ।
ଠକ।
ଆପଣ ଟିକେ ମୋବାଇଲ ଅଫ୍ କରନ୍ତୁ ପ୍ଲିଜ୍। ଆଶିଷ ବାବୁ, ମୋବାଇଲ ରଖିଦିଅନ୍ତୁ। ମୋତେ ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ। ଅଭିଯୋଗକୁ ଯିବା ଆଗରୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଜଗାବଳିଆ ଟେଣ୍ଟ ହାଉସ୍ କେତେ ପାରଙ୍ଗମ, ଆପଣଙ୍କର କ୍ଷମତା କ'ଣ?
ଆଜ୍ଞା।
ଆପଣ ଅଦାଲତରେ ସ୍ପଷ୍ଟ କହିଲେ ଯେ ଆପଣଙ୍କର ଚେୟାର କେତେ ଅଛି?
75ଟା।
75ଟା। ଏ କଥାକୁ ନୋଟ୍ କରାଯାଉ।
ହଁ, ଲେ।
ଆପଣଙ୍କର ରୋଷେଇ ପାଇଁ ଡେକିଚି କେଇଟା ଅଛି?
ତିନିଟା।
ଟୋଟାଲ ତିନିଟା?
ଦିଟା ବଡ଼ ଡେକ୍ଚି, ଗୋଟେ ସାନ।
ଆପଣଙ୍କର ଗ୍ୟାସ୍ ଚୁଲା କେଇଟା ଅଛି?
ତିନିଟା ଚୁଲା।
ଗ୍ୟାସ୍ ଚୁଲା ତିନିଟା।
ତିନିଟା ଡେକିଚି, ତିନିଟା, ଆଉ ଚୁଲା କାଇଁ 12ଟା?
ଟବ୍?
ଆଜ୍ଞା?
ଟବ୍ କେତେଟା ଅଛି?
ଟବ୍ ମାନେ ଏଇ ଚାରିକୋଣିଆ ବଡ଼ ଗୁଡ଼ା ତ ତିନିଟା।
ଟବ୍ ତିନିଟା।
ତିନିଟା।
ତ ଏ କଥା
ଡାଇନିଂ ଟେବୁଲ ତିନିଟା, ଯାଏ ଛଅଟା।
ଡାଇନିଂ ଟେବୁଲ ଛଅଟା।
ହଁ, ଗୋଟା ଚାରିଟା ଲେଖା ଚେୟାର, ଛଅ 24ଟା।
ତ ଇଏ ମୂଳ କଥା।
ଡାଇନିଂ ଚେୟାର ମୋର ଅଲଗା।
ବର୍ତ୍ତମାନ ବସିବା ଆଉ ରୋଷେଇ କରିବାର ସାଧନ ଆପଣଙ୍କର ଏତିକି?
ବାଉଁଶ 40 ପିସ୍। ହଁ।
ଏତିକି ସାଧନରେ ଆପଣ ଏକାଥରେ ଛଅ ଛଅଟା ବାହାଘର କେମିତି ତୁଲାନ୍ତି?
ସେଇଟା ଖେଳ, ସେଇଠି ହେଉଛି ଖେଳଟା। ମାନେ ହଠାତ୍ କି ମନା କରିହେବନି, ଗ୍ରାହକ ଈଶ୍ୱର। ମାନେ ଆପଣ ହଠାତ୍ କି ଆସିଛନ୍ତି, ବାପି ମୋର ଗୋଟେ ବାହାଘର ଅଛି, ଦିଆଯିବ, କ'ଣ କ'ଣ ଦରକାର ଲମ୍ବା ଲିଷ୍ଟ ଲେଖିବେ। ଆମର ବାଉଁଶ ଦରକାର, ମାନେ ସେ ତ ମାପ କହିଦେବେ ଆଉ କ'ଣ। 80ର 60 ଆମର ପୁରା ହେବ, ଦୁଇ ସାଇଡ଼ କପଡ଼ା ରହିବ, ଆମର ମଣ୍ଡପଟା ହେବ, ବେଦିଟା ହେବ, ତାପରେ ଆମର ଲୋକ 400 ଖାଇବେ, କ୍ୟାଟରିଂ ବାଲାଙ୍କୁ ତୁ ଟିକେ କହିଦେବୁ, ଭିଡ଼ିଓ କ୍ୟାମେରା ମୋର ସେଗୁଡ଼ା ନାହିଁ, କିନ୍ତୁ ମୁଁ ସେଗୁଡ଼ା ସବୁ ଯୋଗାଯୋଗ ଅଛି। ଟୋଟାଲି ସବୁ ସିଷ୍ଟମ୍ କହିଦେଇକି ପଳେଇବେ। ଚାଲ ଠିକ୍ ଅଛି, କେତେବେଳକୁ ପହଞ୍ଚିବା ନା 7ଟା, ଆମର ସକାଳ 11ଟା ଖଣ୍ଡେ ସୁଦ୍ଧା ରୋଷେଇ ଆରମ୍ଭ ହେଇଯିବା ଦରକାର। ଯାଅ, ସମସ୍ତଙ୍କୁ ଏଇ କଥା କହିଦେଇଛି, 6ଟା ବାହାଘର ହେଇଯାଇଥିବ। ଏ ଗୋଟେ ବାହାଘରରେ ମୋର ତିନିଟା ଡେଗିଛି, ତିନିଟା ଚପ ଗୋଟେ ବାହାଘରରେ ପଳେଇଲା, ଆଉ 5ଟା ବାହାଘର କେମିତି କରିବି ମୁଁ?
ସେଇ ତ କଥା।
ମାଗିଦେବି, ମହାଦେବ ନା ସାର୍ ନା ଭାଉଜ ନମସ୍କାର, ଆଉ ଆଜି ଆମ ସତ୍ୟନାରାୟଣ ପୂଜା ଥିଲା, ଡେଗିଚି ଫେଗିଚି ଦୁଇ ତିନିଟା ଦେବେ କି, ବାଲ୍ଟି ଦୁଇଟା, ଡେଗିଚି ଦୁଇଟା, ପନିକି ଗୋଟେ? ନା ହଁ ନିଅ ବାପି, ତମେ ମାଗୁଛ ଆଉ କହିକି ନେଇକି ପଳେଇ ଆସିବେ। ଏମିତି 12 ଘର ବୁଲିଗଲେ 14ଟା ବାହାଘର ଏକ୍ସଟ୍ରା କରିବି ମୁଁ। ସେଇ ତାଙ୍କରି ଡେଗିଚି ନେଇ ଭଡ଼ା ଦେଇଦେବି।
ଏ କଥାକୁ ନୋଟ୍ କରାଯାଉ।
ହଁ।
ଗାଁ ଗହଳିରେ ଯୋଉଭଳି ଭାବରେ ଲୋକ ମାଗି ବନ୍ଧୁବାନ୍ଧବ ବା ପରିବାର ବର୍ଗଙ୍କଠୁ ମାଗି ଯାଚି ଯୋଉ ବାହାଘର
ମୁଁ କଣ ଆମେରିକାରେ କରିଛି ନା କଣ? ମୁଁ ପରା ଗାଁରେ କରିଛି, ମୁଁ ବି ମାଗି ଯାଚି।
ନାଇଁ, କିନ୍ତୁ ଆପଣ ସେଥିପାଇଁ ପଇସା ନେଉଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭଡ଼ା ନେଉଛନ୍ତି, ଚିଠା ହିସାବରେ ଆପଣ ପଇସା ପକାଉଛନ୍ତି, କିନ୍ତୁ ସେଟା ଆପଣ ଅନ୍ୟମାନଙ୍କଠୁ ମାଗି ଆଣି ଚଳେଇ ଦଉଛନ୍ତି।
ମାଗି ଆଣି ଚଳେଇ, ଗାଁ ସାହି ଭାଇ କଥା ଆଉ କ'ଣ। ବାସ୍, ଇଏ ମୋ ଭାଇଆର ତମେ ଗୋଟେ ଝିଅ ବାହାଘରରେ ସାହାଯ୍ୟ କଲ, କେତେ ବଡ଼ ପୁଣ୍ୟ କାମ। କନ୍ୟାଦାନ ମହାପୁଣ୍ୟ। ସେ କନ୍ୟାଦାନରେ ତମ ଡେଗିଚିରେ ଆଜି ବରଯାତ୍ରୀ ଖାଇକି ଗଲେ, ସୌଭାଗ୍ୟ, ଖୁସି ହୁଅ। ଯଦି ରାଗୁଛ, 50 ଟଙ୍କା ଡେଗିଚି ଭଡ଼ା 25 ଟଙ୍କା ନିଅ, ମନ କଷ୍ଟ କରେଇଦେବିନି ମୁଁ ନା।
ଆଶିଷ ବାବୁ, ଆପଣଙ୍କ ଯେଉଁ ଜିନିଷ ଯୋଗାନ୍ତି ସେଥିରେ ସମସ୍ତେ ସନ୍ତୁଷ୍ଟ ହେବା କଥା, କିନ୍ତୁ ଆପଣ ଯେଉଁ ବାହାଘରରେ ଆପଣ ଜିନିଷପତ୍ର ଯୋଗେଇଥାନ୍ତି ସେଠି ରୋଷେଇଆଠୁ ଆରମ୍ଭ କରି ବାଢ଼ିଲା ବାଲା ପର୍ଯ୍ୟନ୍ତ ତାଙ୍କ ଲୋକମାନେ ଅସନ୍ତୁଷ୍ଟ ହୁଅନ୍ତି। ରୋଷେଇ କଲାବେଳକୁ ଜିନିଷ ନଥାଏ ବା ହାଣ୍ଡି କଡ଼େଇ ନଥାଏ, ବାଢ଼ିଲା ବେଳକୁ ଚାମଚ ଡଙ୍କି ନଥାଏ।
କ୍ୟାଟରିଂ 5 ପ୍ରକାର କଣ୍ଟ୍ରାକ୍ଟ ଅଛି। ଗୋଟେ ତମେ ଦବ ତମେ ଖାଇବ, ଗୋଟେ ତମେ ଦବ ଆମେ ଖୁଆଇବୁ, ଆଉ ଗୋଟେ ଆମେ ଦେବୁ ଆମେ ଖୁଆଇବୁ, ଆଉ ଗୋଟେ ଆମେ କିଛି ଦେବୁ ନାହିଁ, ଖାଲି ତମେ କରିବ ତମେ ଖୁଆଇବ। ତ ଇଏ ଯେତେବେଳେ ଦୁଇ ପକ୍ଷିଆ କଥା ହେଉଛି ସାର୍, ସେତେବେଳେ ପ୍ରୋବ୍ଲେମ୍ ହେଉଛି। ମୋତେ କହିଲେ ଡେଗିଚି, କଡ଼େଇ, ଚୁଲା, ଟବ, ବାଲ୍ଟି, ଗିଲାସ, ଟେବୁଲ, ଚେୟାର ତୁ ଦେଇଦେ, ଏ ରାନ୍ଧିବା ଲୋକ ଆମର। ଠିକ୍ ଅଛି, ରାନ୍ଧିବା ଲୋକ ପହଞ୍ଚି ନଥିବେ, ଖାଇବା ଖରାପ ହେଇନଥିବ, ଜଗା ବଳିଆ ଟେଣ୍ଟ ହାଉସ୍ ଖରାପ। ଆଚ୍ଛା, ଖାଇବା ତମର, ଲୋକ ତମର, ଆଇଟମ୍ ଆମେ ଦେବା। ବାସ୍, ଲୋକ ପଠେଇଦେଲି, ଚାଲ ରୋଷେଇଆ ରୋଷେଇ କରିବ, ରସୁଣ ଭାଇନା ତୁ ପଳା, ଫୁଟଣ ପଳା, ତୁ ଝିଅ ତିନିଟା ଯାଅ ପରିବା କାଟିବ, ତୁ ରୋଷେଇ କରିବୁ, କ୍ଷୀରି ଏତିକା ସୁଦ୍ଧା ହେଇଯିବ, ପରିବା କାଟିଦେବ, ସବୁ ହେଇଯିବ। ବାଇଗଣ ପହଞ୍ଚିଥିବନି, ସେଇଟା କିଏ ଦେବା କଥା ସାର୍ କୁହନ୍ତୁ? ତମ ତରଫରୁ ଯୋଗାଡ଼ ଖରାପ ହେଲେ ଆମ ତରଫରୁ ଖରାପ ହେବ। ଆଚ୍ଛା, ଗୋଟେ ଗୋଟେ ଜାଗାରେ ପାଣି ପକେଇକି ଅରୁଆ ଚାଉଳଟା ପକେଇଥିବେ କ୍ଷୀରି କରିବେ ବୋଲି, ବରଯାତ୍ରୀ ପହଞ୍ଚିଗଲେଣି। ଗୋଟେ ଜାଗାରେ କହିଲେ ସେ ଯେମିତି ହେଇଛି ସେମିତି ଦେଇଦିଅ, ଚିନି କ୍ଷୀର ପଡ଼ିନାହିଁ, ଡାଇରେକ୍ଟ ଅରୁଆ, ମାନେ ଖାଲି ଅରୁଆ ଚାଉଳଟା ପାଣିଟା ନେଇକି ଦେଇଦେଲେ। ସେ ଲୋକ କହିଲେ ଏଇଟା ଭାତ ନା କ୍ଷୀରି ନା କାହିଁକି ଛାଣିନ, ସେଟା କ୍ଷୀରି। ମୋତେ କହିବେ ଜଗା ବଳିଆ ଖରାପ।
ଆଚ୍ଛା, ଯୋଉ ଜାଗାରେ ଆପଣ ସବୁ ଜିନିଷ ଦିଅନ୍ତି, ମାନେ ଆପଣଙ୍କର ଜିନିଷ ଯାହା ଅଛି ତାକୁ ଛାଡ଼ି ନାଇଁ।
ସେ ଜାଗାରେ ବି ପ୍ରୋବ୍ଲେମ ସେ ଜାଗା ସେଇଟା ପୁଅ ବାହାଘରରେ ପ୍ରୋବ୍ଲେମ ହୁଏ। କ'ଣ ହେଇଛି ନା, ରୋଷେଇ ଘର ପାଖରେ ଦେଖିବେ ସମସ୍ତେ ବରଯାତ୍ରୀ ବର ପକ୍ଷରୁ ପିଇବେ। ଆଚ୍ଛା, ବର ଏଇଠି ରୋଷେଇ ହେଉଥିବ, ସେଇଠି ପିଇବେ। କହ ମୋ ରୋଷେଇଆ କ'ଣ ପାଣିରେ ମୁତି? ସିଏ କହିବ ଭାଇ କ'ଣ କିରେ ନା ପିଆ ହେଉଛି, ନେବୁ କି? ଟିକେ ଦେଇଦେ, ଦିଅ 2 ଗ୍ଲାସ 3 ଗ୍ଲାସ ଦେଇଦେବ, ଚିନି ବଦଳ ଲୁଣ ଦେଇକି ଛୁଙ୍କ କରିଦେଇଥିବ, ମଟନ ତଳେ ପକେଇଥିବ, ଅମୃତଭଣ୍ଡା ରାନ୍ଧିକି ମଟନ ଦେଇଦେଲା ଗୋଟେ ଥରେ ମୋ ରୋଷେଇଆ। ମାନେ ଟୋଟାଲି ଅମୃତଭଣ୍ଡା ଗୁଡ଼ା ପକେଇଛି, ମଟନ କହିଦେଇଛି। ଲୋକ କହିଲେ ତ ଗାଁରେ କେହି ରୋଷେଇ କରିଥିଲେ ଏବେ ମଟନ କାହିଁ? ଆମର ଗୋଟେ ମୋର ଅଛି ଗୋଟେ ମିସ୍ତ୍ରୀଟେ, ତା ନାଁ ହେଉଛି ରାଜୁଆ, ତାକୁ ମଦ ପେଇ ଦେଇଛନ୍ତି, ଗୁଟୁକା ଛେପ ପକେଇ ଦେଇଛି ସେ ହାଣ୍ଡିରେ, ମାନେ ତା ଠପ ଠପ ଛେପ ମେପ ପଡୁଛି, ତା ରାନ୍ଧିଛି। ସେଠି କହିବେ କାହାକୁ?
ତାମାନେ ସେଠି ଆପଣଙ୍କର ଦାୟିତ୍ୱ କିଛି ନାହିଁ, ଆପଣ ସବୁ ଜିନିଷ ଦେଲା ପରେ ସେଠି ଆପଣ ଯୋଉ ଲୋକଙ୍କୁ ନାଇଁ, ରୋଷେଇ ନୁହେଁ, ଯିଏ ରୋଷେଇ କରୁଛି ତାକୁ ମଦ ପିଇବାରୁ ଆପଣ ବୁଝେଇବେ।
ଏ ଭାଇ, ମୁଁ କ'ଣ ରୋଷେଇ କରେ ନା କ'ଣ? ଭାବୁଛନ୍ତି ବୋଧେ ମୁଁ ରୋଷେଇ କରେ ବୋଲି।
ଯେ ନା, ଆପଣ ଚାହୁଁଛନ୍ତି ଯେ ମଦ ବି ଆପଣ ଯୋଗେଇବେ?
କେମିତି ବୁଝେଇବି କି ତମେ ତା ଆଖି ଆଗରେ ଢଳ ଢଳ ହଁ, ହାଇ ମାରିଲେ ଯେମିତି ହାଇଟା ଗୋଟେ ଡିଆଁ ରୋଗ, ସେମିତି ମଦଟା ଗୋଟେ ଡିଆଁ ରୋଗ। ଆପଣ ପିଇବା ଲୋକ ଆପଣଙ୍କ ପାଖରେ ଜଣେ ଢକ ଢକ ପିଇବେ, ଆପଣ ଛେପ ଢୋକିଦେବେ, ଏମିତି ହେବେ। ସେ କାହିଁକି ଏମିତି ଛେପ ଢୋକୁ ଦେବେ ତାକୁ ଗିଲାସ ଦେ। ଥରେ ଗିଲାସ ଦେଲା ପରେ ଗ୍ଲାସ ମେଟଙ୍କର ଜାଣିନାହାନ୍ତି ଆପଣ ସମ୍ପର୍କ।
ଜଗାବଳିଆ ଟେଣ୍ଟ ହାଉସର ମାଲିକ ଆଶିଷ ବାବୁ, ବାପି ଭାଇ ନାଁରେ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି। ଯେତେବେଳେ ବାହାଘର ବ୍ରତଘର ହୁଏ, ଆପଣଙ୍କୁ ଖୋଜା ପଡ଼େ, ଆପଣ ତାଙ୍କୁ ଜିନିଷପତ୍ର ଯୋଗାନ୍ତି।
ମୁଁ ନଥିଲେ ହବ ନାହିଁ ବୋଲି ଜାଣନ୍ତୁ ଆମ ଏରିଆରେ।
ଆପଣଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ହେଲା ଯେ ଆପଣଙ୍କ ପାଖରେ ଯୋଉ ଜିନିଷ ଅଛି, କିଛି ସମୟ ଆଗରୁ ଆପଣ କହିଲେ ଯେ ମୁଁ କିଛି ମାଗି ଯାଚି ହାଣ୍ଡି କଡ଼େଇ ନେଇ ଆସେ, କିନ୍ତୁ ଆପଣଙ୍କ ପାଖରେ ଯୋଉ ଜିନିଷ ନାହିଁ ତାର ଦାୟିତ୍ୱ ଆପଣ ନେଇଯାଆନ୍ତି, ଯେମିତିକି ମାଇକ୍ ସେଟ୍, ଲାଇଟ୍, ଗାଡ଼ି, ବାଣ, ଏଇ ଯୋଉ ମ୍ୟାରେଜ ଭିଡ଼ିଓ ଫଟୋଗ୍ରାଫି।
କଣ କହିଲେ? ଝିଅ।
ଝିଅ।
ଏଇ ଯୋଉ ଦିଆ ନିଆ, ଏଇ ଯୋଉ ବରଯାତ୍ରୀ ଆସିଲେ ଫୁଲଟେ ଗେଞ୍ଜି ଦେବେ, ସେଣ୍ଟେ ମାରିଦେବେ, ନେଇକି ଟ୍ରେରେ ଦେବେ, ଏସବୁ ଝିଅ।
ତ ଏଇ ଯୋଉ ଦାୟିତ୍ୱ ଗୁଡ଼ା ଆପଣ ନେଇଯାଆନ୍ତି।
ସେଟା ହୋଷ୍ଟେସ୍।
ହୋଷ୍ଟେସ୍?
ହଁ।
ହୋଷ୍ଟ।
ସେଟା ଆମ ଆଡ଼େ ହୋଷ୍ଟେସ୍ କୁହନ୍ତି।
ଆପଣ ଭଦ୍ରକରେ ସେଟା ସେମିତି କହନ୍ତି?
ହୋଷ୍ଟେସ୍।
ତ ଏଇ ଯୋଉ ଲୋକମାନଙ୍କୁ ଯୋଗାନ୍ତି ବା ଏଇ ଯୋଉ କାମ ପାଇଁ ଜିନିଷପତ୍ର ଯୋଗାନ୍ତି, ଏଗୁଡ଼ିକ ଏତେ ନିମ୍ନମାନର ଥାଏ ଯେ ସେମାନେ ଅସନ୍ତୁଷ୍ଟି ପ୍ରକାଶ କରନ୍ତି। ଆପଣଙ୍କର ଯଦି ବାଣ ନାହିଁ, ଆପଣ ନ ଫୁଟିବା ବାଣ କାହିଁକି ଫଟଉଛନ୍ତି? ଆପଣଙ୍କର ଯଦି ଲାଇଟ୍ ନାହିଁ, ମାଇକ୍ ସେଟ୍ ନାହିଁ, ତେବେ ଅତି ନିମ୍ନମାନର ମାଇକ୍ ସେଟ୍, ଲାଇଟ୍ ଆପଣ କାହିଁକି ଯୋଗାଉଛନ୍ତି, ଯାହାର ଅଧେ ଜଳୁନି, ମାଇକ୍ ସେଟ୍ ବାଜୁନି?
ଭୋଲ୍ଟେଜ ନଥିଲେ ଭର ଭର ହବ। ଆଉ ଗାଁ ଗହଳି କଥା ନା, ଗୋଟେ ସବ୍ ଷ୍ଟେସନରେ ଏରିଆ ଯାକ ଲୋକ ଲଗେଇଥିବେ, 100 ଲୋକ ଯଦି କନଜ୍ୟୁମର ଥିବେ, ଆଉ 200 250 ଖଣ୍ଡେ ଥିବେ ହୁକ। ତେଣୁ ଭୋଲ୍ଟେଜ ବକ୍ସ ଲଗେଇଦବ।
ନାଇଁ, ସେଥିପାଇଁ ଆପଣ ଆପଣ
ଏମିତି ହେଇଯିବ ଲାଇଟ୍। ତାପରେ ବାଜିବ ତୋ ଚିଜ ବଡ଼ି ହେ ମସ୍ତ ମସ୍ତ, ଏମିତି ଡିଙ୍ଗ ଚିକା ଡିସ୍ ଏମିତି ବାଜିବ।
Order, order.
ନା ସାର୍, କଥାଟା ଶୁଣନ୍ତୁ। ଭୋଲ୍ଟେଜ କମିଯିବ, ବାଜିବ ତ ଏମିତି ବାଜିବ, ଲୋକ କହିବେ ତ ସାଉଣ୍ଡ ଖରାପ।
ଆଶିଷ ବାବୁ, ସେ ଭୋଲ୍ଟେଜର ଦାୟିତ୍ୱ ବି ଆପଣଙ୍କର। ଆପଣ ଜେନେରେଟର ଲଗାନ୍ତୁ।
ଏଇଟା ନା।
ଆପଣ
ଆଜ୍ଞା, ମତେ ଭୋଲ୍ଟେଜ ଦାୟିତ୍ୱ, ମୁଁ କଣ ହୀରାକୁଦ ଡ୍ୟାମ୍?
ମାନେ ବାହାଘରଟାକୁ ଆପଣ କଣ ଭାବୁଛନ୍ତି? ଗୋଟେ ଖୁସିର ମାହୋଲ, ତା ଭିତରେ ଯଦି ଏଇଭଳି ବାଜିବ, କଣ ଲାଗିବ?
ଆଚ୍ଛା, ସେ ମାଲିକ ଜେନେରେଟର ପଇସା ଦେବେ ନାହିଁ, ଜେନେରେଟର ଡିଜେଲ ପଡ଼ିବ, କିରୋସିନ ପଡ଼ିବ, ଆମର ତ ଲାଇନ୍ ଅଛି, ସେଇଥିରେ ବଜା ବାଜିଲା।
ଆପଣଙ୍କର ଯୋଉ ଜିନିଷ ନାହିଁ, ଆପଣ ମାଗି ଯାଚି ଆଣି ସେ ଜିନିଷର ଦାୟିତ୍ୱ କାହିଁକି ନିଅନ୍ତି?
ଗୋଟେ ଲୋକ ଯେତେବେଳେ ମୋ ପାଖକୁ ଆସିଛି, ଜଗା ବଳିଆଙ୍କ ପାଖକୁ, ମାନେ ଯେମିତି ପୁରୀ ଆସିଲା ଭଳିଆ ସେ ମୋ ପାଖକୁ ଆସିଛି, ତାହେଲେ ଜଗା ବଳିଆଙ୍କ ଆଶ୍ରୟରେ ଅଛି ମାନେ ଆମର କିଛି କ୍ଷତି ହେବ ନାହିଁ। ଯାହା କହିବ, ମାନେ customer satisfaction is my motto. ମୋ ପାଖକୁ ଆସିଥିବା ଗୋଟେ ଗ୍ରାହକ ସବୁ ଖୁସି ହେଇକି ଯାଉ। ଗୋଟେ ବାହାଘରିଆ ଝିଅ ବାହାଘର କରିବ ଗୋଟେ ଲୋକ, କେତେ ଟେନସନ୍ ତା ମୁଣ୍ଡରେ, କୋଉଠୁ ଡିମାଣ୍ଡ ଆଣିବ, କୋଉଠୁ ଖଟ ଆଣିବ, କୋଉଠୁ ଫ୍ରିଜ୍ ଆଣିବ, କୋଉଠି କଲର୍ ଟିଭି, କୋଉଠି ଖଟ, କୋଉଠି ଗଦି, ଇଏ ଟେନସନ୍ ଭିତରେ ପୁଣି ଇଏ ଗୋଟେ ନଥିଲା ଧନ୍ଦା, ଖାଇବା ଡେଗିଚି କରେଇ, ବାହାଘର ଚେୟାର, ଚୁଲା, କଦଳୀ, ଛେନା କିଛି। ମଉସା, ମୋ ମଉସା ତମେ, ମୋ ବାପା କିଏ, ତମେ କିଏ, ମୋ ଗାଁ ଲୋକ, କ'ଣ କ'ଣ ଦରକାର କୁହ। ଝିଅ 6ଟା ଲେଖବେ, ଝିଅ 6 ଲେଖେ ଗୋଟେ ଦେଖ, ସମସ୍ତଙ୍କୁ କହିବୁ ଗୋଲାପୀ କଲର୍ ଶାଢ଼ୀ, ବ୍ଲାକ୍ ବ୍ଲାଉଜ ପିନ୍ଧିକି ଆସିବେ, ସମସ୍ତେ ଫୁଲା ଦେବେ 2ଟା, ପାଣି ଦେବେ 2 ଜଣ ଲେଖ। ଆଉ ମଉସା କ'ଣ ଦରକାର? ଝାଡ଼ ଧରିକି ଯିବେ ବ୍ରାସ୍ ବ୍ୟାଣ୍ଡ ଲେଖବେ, 20 ମାଇକିନା ଲେଖ, 20 ଲେଖ ଜେଣ୍ଟସ୍ ମର୍ଦ ଲୋକ ଲେଖ, ସିଏ ଆସିବେ। ଆଉ କ'ଣ ଦରକାର? ଚେୟାର, କେତେ ଲୋକ ଖାଇବେ? 100 ଲେଖ, 6 ଚେୟାର, 6 6 24ଟା ନା ଇଏ 6ଟା ଟେବୁଲ, 6 6 24ଟା ଚେୟାର ନେଖ, ବାଉଁଶ ନେଖ, 80ର 60 ସବୁ ନେଖିବେ। ତମେ ମଉସା ଟେନସନ୍ ନିଅନି, ଏରିଆ ଖଣ୍ଡମଣ୍ଡଳ ବି ତମ ପୁଅ ମୁଁ, ମୋ ଭଉଣୀର ବାହାଘର ହେଉଛି, ଏଇମିତି କହି ଯୁଗାଡ଼ ଯନ୍ତ୍ର କରି ନେଇଆସିବି।
ଯାହା ଯେମିତି ଭଙ୍ଗା ଟୁଟା ହେଲା ଦେଇଦେଲେ। ତେବେ ଆପଣଙ୍କର ଏଇ ଯୋଉ customer satisfaction is your motto, Is your motto.
Is my motto. ଆଜ୍ଞା।
ତ ଏଇ ଯୋଉ ମଟୋଟା କେତେ ସଫଳ ହେଇଛି, ସେଇଟା ଅଦାଲତରେ ଜାଣିବା ପାଇଁ ମୁଁ 2 ଜଣ ଅଭିଯୁକ୍ତଙ୍କୁ ଡାକିବା ପାଇଁ ଅନୁମତି ମାଗିବି। ସେ ହେଲେ ବିଶ୍ୱରଞ୍ଜନ ବାରିକ, ବିନ୍ଧାର ବାସିନ୍ଦା, ଏବଂ ସଦାଶିବ ପାତ୍ର, ଦକ୍ଷିଣ ଦୌଲତପୁରର ବାସିନ୍ଦା।
ଅନୁମତି ଦିଆଗଲା।
ଆକୁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ହିଁ କହୁଛୁ, ଯାହା କହିବୁ ସତ କହିବୁ।
ଆପଣଙ୍କ ଭିତରେ ବିଶ୍ୱରଞ୍ଜନ ବାରିକ କିଏ?
ମୁଁ ବିଶ୍ୱରଞ୍ଜନ।
ଆପଣ ବିନ୍ଧାର ବାସିନ୍ଦା।
ଆଜ୍ଞା।
କିଏ ତମେ କଳା ହଉଛ ବିଶ୍ୱରଞ୍ଜନ, ଆଉ ଧୁବୁଲା ତମେ ଧଳା।
ସିଏ ହେଲେ ସଦାଶିବ ପାତ୍ର, ଦକ୍ଷିଣ ଦୌଲତ।
ହଁ, ବଢିଆ।
ଟିକେ ଆପଣ ଆପଣ ଟିକେ ଧୀର ସ୍ଥିର ରୁହନ୍ତୁ।
ଦୌଲତପୁରରେ।
ଅର୍ଡର, ଅର୍ଡର, ଆପଣ ଚୁପ୍ ବସନ୍ତୁ।
ଇଏ ବାବୁ ଯିଏ ଆଶିଷ ବେଉରିଆ ଓରଫ ବାପି, ୟାକୁ ଆପଣ ଚିହ୍ନନ୍ତି?
ଆଜ୍ଞା। ଇଏ ତ ପ୍ରକାଣ୍ଡ ବାଜ୍ୟ ଲୋକ।
ପ୍ରକାଣ୍ଡ?
କୁହନ୍ତୁନି ଆଜ୍ଞା। ମୋର ଆମେ ହେଲୁ 4 ଭାଇ, ମୋର ଗୋଟେ ଭଳି ଭଉଣୀ ଯିଏକି ତାର ବାହାଘର କରିବି ବୋଲି ଏଇ ଯେଉଁ ବାଜ୍ୟ ଲୋକ, ତାର ଯେଉଁ ବାପି ଆଇ ତା ନାଁ, ଯେଉଁଟାକି ତାଙ୍କର ଜଗା ଭଳିଆ ଟେଣ୍ଟ ହାଉସ୍ ଅଛି। ମୁଁ ତାଙ୍କୁ ଟେଣ୍ଟ ହାଉସ୍ ପାଇଁ ଅର୍ଡ଼ର ଦେଲି, ଯେଉଁଟାକି ଜବାବ ଥିଲା ହାଇ କଷ୍ଟ ନେଉଛନ୍ତି, ଯେଉଁଟାକି ତାଙ୍କର ଜବାବ ଥିଲା
ହାଇ କ୍ୱାଲିଟି ହାଇ କଷ୍ଟ ନେବି। ଆଉ
ରୁହନ୍ତୁ, ଆପଣଙ୍କ କ୍ୱାଲିଟି ବିଷୟରେ ଜଣା ପଡ଼ିବ।
ଠିକ୍ ସମୟରେ ତ ଟେଣ୍ଟ ହାଉସ୍ ଆଣିଲେଣି, ଆମେ କହିଥିଲୁ ଆଜ୍ଞା।
ଆପଣ ଯାହା ଯାହା ବରାଦ ଦେଇଥିଲେ ସବୁ ଠିକ ଭାବରେ ଯୋଗେଇଲେ ନା ନାହିଁ?
ହଁ, ଠିକ୍ ସେ ସେଥିରେ ଗୋଟେ ଦୁଇଟା ନାହିଁ, ଚେୟାର ଫେୟାର ଯେତିକିଟା କୁହାଯାଇଥିଲା କମ୍ ଆଣିଲେ, ଆମ ଘରୁ ବି ଆଡ଼ଜଷ୍ଟ କଲୁ। ତାପରେ ବାହାଘର ହେଲା, ଖାଦ୍ୟ ତାଙ୍କୁ ସବୁ ଅର୍ଡ଼ର ଦିଆହେଇଥିଲା, ଯେଉଁଟାକି ରୋଷେଇଆ ଆଣିଥିଲେ, ଏମିତିଆ ରୋଷେଇ କରିଥିଲେ ସେଇଟା ତ କୁକୁର ବି ଖାଇବନି, ଏଟାକୁ ଫିଙ୍ଗି ଦେଲେ।
ତମର ତ ବରଯାତ୍ରୀ ମଦ ପିଇକି ଆସିଥିଲେ, ଖାଇବା ପରିସ୍ଥିତିରେ ନଥିଲେ ଆଉ।
ଅର୍ଡର, ଅର୍ଡର, ଆପଣ ଚୁପ୍ ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ଆପଣ ବରଯାତ୍ରୀଙ୍କ ଦୋଷ ଦିଅନ୍ତୁ। ବରଯାତ୍ରୀ ମଦ ପିଇଥିଲେ, ଏମାନେ ତ ମଦ ପିଇ ନଥିଲେ ନା?
ଏମାନେ କଣ ଖାଇଛନ୍ତି?
କନ୍ୟା ଘର ଏମାନେ ଚାଖିଥିବେ।
ତ ଖାଇଛ?
ଆମେ ତ ଚିନ୍ତାରେ ବସୁଛୁ କେମିତି ବରଯାତ୍ରୀ ଯିବେ ଭଲରେ ଆଉ।
ସେମାନେ ଖାଇନାହାନ୍ତି କେମିତି କହିବେ? ଚିନ୍ତାରେ
ମାନେ ଆପଣ ମାନେ ଖାଇଛନ୍ତି, ଟେଷ୍ଟ
ଆମେ ତ ଖାଇନୁ, ଛାଡ଼ନ୍ତୁ। ହଁ, ଟେଷ୍ଟ କରୁଛୁ ଆମେ, ମୁଁ ତ ଖାଦ୍ୟ ତ ବହୁତ ଖରାପ ଥିଲା, ମାନେ କୁହନ୍ତୁ ନା ଏମିତି।
କଣ ଖାଦ୍ୟ ବହୁତ ଖରାପ ଥିଲା? ଆଚ୍ଛା, ଆଉ କଣ ଅସୁବିଧା ହେଲା?
ତେଣୁ ବାହାଘର ହେଲା, ଭୋଜି ଭାତ ଯାହା ଗଲା ଗଲା, ଚେୟାର ବରଯାତ୍ରୀ ରାଗିଗଲେ, ଖାଇବା ଠିକ୍ ହେଲାନି।
ତେଣୁ ବରଯାତ୍ରୀ ଚେୟାର ଫେୟାର ଭାଙ୍ଗିକି ପଳେଇଲେ। ତାପରେ ଏମିତି ଗୋଟେ ଆଶ୍ଚର୍ଯ୍ୟର ଘଟଣା।
ନେଇକି ପଳେଇଥିଲେ। 27 ପିସ୍ ଚେୟାର ନେଇକି ପଳେଇଥିଲେ ସେମାନେ।
ସେଥିପାଇଁ ଆପଣ ବି ଦାବି କରିଦେଇଥିବେ ଯେ ସେ ଚେୟାର ପଇସାଟା ବି ଇଏ ଦେବେ।
ଆଉ ମିସିଂ ଆଉ।
ସାର୍, ଏମିତି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଯେ ମୋ ଭଉଣୀ, ଚାରି ଭାଇରେ ଗୋଟେ ଭଉଣୀ, ତାର ଗୋଟେ ଭିଡ଼ିଓ ସୁଟିଂ ଯାହା ହେଲେ ତାର ଗୋଟେ ରଖିବୁ ନା।
ସେ ଦାୟିତ୍ୱ ବି ୟାଙ୍କୁ ଦେଇଥିବେ।
ଆଜ୍ଞା ଆଜ୍ଞା, ସେ ସବୁ ଦାୟିତ୍ୱ ତ କହିଲେ ମୁଁ ନେବି ବୋଲି, ସବୁ ଦାୟିତ୍ୱ କହିଲେ।
ହଁ, ମୁଁ ଭିଡ଼ିଓ କ୍ୟାମେରା ମୁଁ ନେଇଛି। ହଁ,
ତାପରେ କ'ଣ ହେଲା? ଅସୁବିଧା କ'ଣ ହେଲା?
ତାପରେ ଯୋଉ ଭିଡ଼ିଓ ସୁଟିଂ ହେଲା, ନାଇଁ, ଆସିଲା, ଭିଡ଼ିଓ ସୁଟିଂ ହେଲା।
ସେ ଲୋକ ଆସିଲାନି?
ଆସିଲାନି କହିବେନି, ଜଗା ବଳିଆ ଆଡଭାନ୍ସ କରିଛି ମାନେ ଆସିବେନି।
ସେ କହିଥିଲେ ବାହାଘରର ଆଗ ଦିନ ଦେବେ ବୋଲି, ତା 2 ଦିନ ଘୁଞ୍ଚିଗଲେ, କ୍ୟାସେଟ୍ ମିଳିଲାନି। ତଥାପି ଯାହା ବି ହେଲେ ସେ ଆସିଲେ, ମନ ଦୁଃଖରେ ବି ଆସିଛନ୍ତି ଯେ କ୍ୟାସେଟ୍ ଦେଲେ। କ୍ୟାସେଟ୍ ଆମେ ଚଲେଇଲା ବେଳକୁ ପୁରା ବ୍ଲାଙ୍କ। ମୁଁ କହିଲି ଆଉ କ'ଣ ମାନେ କ୍ୟାସେଟ୍ରେ ନାହିଁ, ପ୍ରିଣ୍ଟ ନାହିଁ କିଛି। କହିଲେ ତମ ଭଉଣୀ ବାହାଘର ହେଇନଥିବ।
କିଏ ସେ ଭିଡ଼ିଓ ବାଲା?
ହଁ, ଏଇ ଯୋଉ ବାପି ଭାଇ କହିଲେ, ନିଜେ ଆସିଥିଲେ।
ମୁଁ ଭିଡ଼ିଓ କ୍ୟାମେରା ପଠେଇଛି, ସେ ସୁଟିଂ କରିଛି, ଚିତ୍ର ନାହିଁ, ତାମାନେ ବାହାଘର ହେଇନି।
ଆକ୍ଚୁଆଲି କ'ଣ ଘଟଣା?
ନାଇଁ ନାଇଁ,
ଆପଣ କ୍ୟାସେଟ୍ ହଜେଇ ଦେଇଥିବେ, ଅଯୋଗ୍ୟ ଲୋକକୁ ପଠେଇଥିବେ ଆପଣ।
ନା, ସେଇଆ ହେଇଛି ମୋ ଜୀବନରେ ଗୋଟେ କେସ୍।
ନାଇଁ ନାଇଁ, ସେ ପୁଣି ପଛରେ କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ମଣିଷ ମାତ୍ରେ ଭୁଲ। ସିଏ ଠିପି ଖୋଲି ନଥିଲା, ସୁଟିଂ କରିଛି।
କୋଉଠାର?
ଭିଡ଼ିଓ କ୍ୟାମେରା ଯୋଉ ଅଗ ଠିପିଟା, ସେଇଟା ଖୋଲି ନାହିଁ।
କାଇଁ, ସେ କ'ଣ ମଦ ପିଇ ଦେଇଥିଲା?
ପିଇ ଦେଇଥିବ, ଏଇ ବାନ୍ଧି ଦେଇଥିବ ମତେ ସେ।
ବଡ଼ ଦୁଃଖର କଥା, ତାଙ୍କର ଭଉଣୀର ଗୋଟେ, ରୁହନ୍ତୁ ଆପଣ, ଆପଣ ଏପଟେ ଶୁଣନ୍ତୁ ଆଶିଷ ବାବୁ, ଆପଣ ଧ୍ୟାନ ଦିଅନ୍ତୁ।
ନାଇଁ, ଆମେ କାହିଁ ମଦ।
ତ କେଡ଼େ ଦୁଃଖର କଥା, ଜଣଙ୍କର ଗୋଟିଏ ଭଉଣୀ, ଚାରି ଭାଇର ଭଉଣୀ, ତ ସିଏ ତାଙ୍କର ବାହାଘରର ଭିଡ଼ିଓ ବା ସ୍ମୃତିଟାକୁ ରଖିପାରିଲେନି।
ନା, ମୁଁ କହିଲି ଭଉଣୀକି ଆଉ ଥରେ ଡାକିଦିଅ, କରିଦେବା ଆଉ କ'ଣ।
ଆଉ ଥରେ ବାହାଘର କରିବେ ଆପଣଙ୍କ ପାଇଁ। ଠିକ ଅଛି, ଆପଣଙ୍କର କ'ଣ ଅଭିଯୋଗ ଅଛି ସଦାଶିବ ବାବୁ?
ଆଜ୍ଞା, ମୋର ବାହାଘର ହେବାର ଥିଲା। ମୁଁ ତାଙ୍କୁ ଟେଣ୍ଟ ପାଇଁ ଅର୍ଡ଼ର ଦେଇଥିଲି। ସେ ଆମର ମଙ୍ଗନ ପାଖରୁ ଚଉଠି ରାତି ପର୍ଯ୍ୟନ୍ତ ଖଞ୍ଜାଖୁଞ୍ଜିରେ ଲାଗିଲେ। ତାର ମୋ ସାଙ୍ଗସାଥି ଆସିଲେ, ଦେଖିଲେ କ'ଣ ଆପଣ ଏମିତିଆ ଟେଣ୍ଟ ଆଣିଛନ୍ତି ଯାହାକି ତାଙ୍କର ଖଞ୍ଜାଖୁଞ୍ଜି ଚଉଠି ରାତି ପର୍ଯ୍ୟନ୍ତ ଶେଷ ହେଲାଣି। ମୁଁ କହିଲି ମୁଁ ତ ଜାଣେନି ମୁଁ।
ମାନେ କେତେ ନିଷ୍ଠା ଦେଖନ୍ତୁ, ମାନେ ବାଉଁଶ ବାହାଘର ଚାଲିଲେ ମୋର ବାଉଁଶ ପୁତା, ବାର ଲାଇଟ୍ ଗେଞ୍ଜା, ଚୁନ ଲାଇଟ୍ ସବୁ ଚାଲିଥିବ।
ଟିକେ ଫାଇନାଲି ଆପଣ ସବୁ ହେଲା କି ନାହିଁ ସେଇଟା ବୁଝିବା।
ମୋର ସାଙ୍ଗମାନେ ଆସିଲେ, ମାନେ ଅବ୍ୟବହାର ହେଲେ, କାହିଁକିନା ତାଙ୍କର କିଛି ବସିବାର କିଛି ବ୍ୟବସ୍ଥା ଥିଲାନି।
ମାନେ ଚେୟାର ପତ୍ର ଠିକ ନଥିଲା,
ନା, କିଛି ନଥିଲା, ପୁରା ଡିଷ୍ଟର୍ବ ହେଇଗଲା। ତାପରେ ସେମାନେ ମଦ ଫଦ ପିଇକି କହିଲେ ଆଜି ବାଢ଼ିବା ପାଇଁ ଯିବା। ଭାଗ୍ୟଟା ଭଲ, ତାଙ୍କର ଦେଖାଟା ମିଳିଲାନି। ଯଦି ଦେଖା ମିଳିଥାନ୍ତା, ତାଙ୍କର ବାଡ଼ି ବାଡ଼ି ତ ଅବସ୍ଥା ରଖିଥାନ୍ତା।
କେଞ୍ଚି ଥାନ୍ତା ମାଟି।
ତାମାନେ ଆପଣ ଠିକ ଅଛି, ଠିକ
ଆପଣଙ୍କୁ ତ ପୁରା କ୍ଲିୟର ପଇସା ପେମେଣ୍ଟ ଆଗେ ତ।
କାହିଁ ମୁଁ ତମର ବାନ୍ଧିନି କି ନା ପୁତି ନେଇ?
ଅଛି,
ଆଜ୍ଞା, ମଙ୍ଗନ ପାଖରୁ ଚଉଠି ରାତି ପର୍ଯ୍ୟନ୍ତ ଚାଲିଛି, ମୋର ଚଉଠି ଶେଷ ହେଇଗଲା ରାତିରେ, ହେଲେ ଆପଣଙ୍କର ଟେଣ୍ଟ ଠିକ୍ ହେଲା
ହଁ,
ବନ୍ଧା ସରିଲାନି।
ସରିଲାଣି।
ଠିକ ଅଛି ସଦାଶିବ ବାବୁ, ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। କାଠଗଡ଼ାରେ ବସି ବଡ଼ ଅଭଦ୍ର ଭାବରେ ଆପଣ ବ୍ୟବହାର କରୁଛନ୍ତି ଆଶିଷ ବାବୁ। ଆପଣଙ୍କୁ ସମସ୍ତେ ନିଜର ଆବଶ୍ୟକ ସମୟରେ ଲୋଡ଼ନ୍ତି, ଆପଣଙ୍କୁ ସମ୍ମାନ ଦିଅନ୍ତି, ଆପଣଙ୍କର ସର୍ଭିସ ଚାହାନ୍ତି। ଆପଣ ଯେଉଁ ଗେଟ୍ କରୁଛନ୍ତି, ମୁଖ୍ୟ ଗେଟ୍ରେ ବହୁତ ସମୟରେ ଦେଖାଯାଇଛି ଯେ ଶେଷ ପର୍ଯ୍ୟନ୍ତ ବାହାଘର ମୁନ୍ନା ୱେଡ୍ସ କୁନି, ଖାଲି ଏମ୍ ଲେଖା ହେଇଥାଏ ଆଉ ବାକି ଲେଖା ହେଇନଥାଏ ବାହାଘର ଆରମ୍ଭ ହୋଇକି ସରିବା ପର୍ଯ୍ୟନ୍ତ।
ଥରେ ଜଣେ ଏଇ କଥାଟି ବି ଆପଣଙ୍କୁ ଟିକେ, ମୋର ଏଇଟା ଗୋଟେ ଏକ୍ଜାକ୍ଟ ଘଟଣା, ଏଇ କଥା ହେଇଥିଲା। ସେ ମୋତେ ଲୋକ କହିଲା, ଭାଇ ନାଁଟା କ'ଣ ମୁନି କୁନା ୱେଡ୍ସ ମୁନି ଲେଖୁନ? ମୁଁ କହିଲି ଭାଇ ଏମ୍ ଥାଉ, ମୁନି ୱେଡ୍ସ କୁନା ଥାଉ, ପଛରେ ଲଗେଇ ଦେଇକି ଭିଡ଼ିଓ ସୁଟିଂ କରିଦେବା, ଏଡିଟିଂ କରିକି ଯୋଡ଼ିଦେବା, ଆଉ କ'ଣ ଅଛି ଭିଡ଼ିଓ କ୍ୟାମେରା ଯୁଗ।
ମାନେ ଆପଣଙ୍କର ଏତେ ସମୟ ଲାଗେ ଯେ ବାହାଘର ସରିବା ପର୍ଯ୍ୟନ୍ତ ନାଁଟା ବି ଲେଖା ହେଇନଥାଏ।
ଆଜ୍ଞା।
ତେବେ ଆପଣଙ୍କ ନାଁରେ ଆଉ କିଛି ଅଭିଯୋଗ ଅଛି।
କ'ଣ କହିଲେ?
ଆପଣ ଯେଉଁ ଗଦି ଦିଅନ୍ତି, ବର ବସିବେ ଏବଂ କନ୍ୟା ପକ୍ଷ ଲୋକ ବସିବେ, ଘର ଭିତରେ ଗଦି ପଡ଼ିଥାଏ, ସେ ଗଦିରେ ତୁଳା ନଥାଏ,
ହଁ, ତାକୁ ବସି ବସି ଚିପି ଚିପିକି ପ୍ଲେନ୍ କରିଦେଇଥାନ୍ତି।
ମାନେ ଟୋଟାଲ ତୁଳା ଗୁଡ଼ା ପତଳା କାଗଜ ହେଇଯିବ।
ହଁ, ଆପଣ ଯେତେବେଳେ ଗଦି କିଣିବେ ଦେଖିବେ ସେ ଏତିକି ଏତିକି ମୋଟା ମୋଟା ହେଇଥିବ, ଏତିକି ମୋଟା ହେଇଥିବ, ତା ଉପରେ 10-15 ଥର ବସିଯାଅ, ତାପରେ ପାଣି ଫାଣି ତା ଉପରେ ବସିକି ମଦ ପିଇବେ, ତାପରେ କ'ଣ ନାହିଁ କ'ଣ ସବୁ କରି ସେ ପାଣି ପାଇକି ପୁରା ଚେପିକି ଏମିତି ହେଇଯାଇଥିବ କନ୍ଥା ଭଳିଆ।
ଆପଣଙ୍କ ବେଡସିଟ୍ ଗୁଡ଼ା ଏତେ ସଫାସୁତୁରା ଥାଏ ଯେ ତାର ଓରିଜିନାଲ ଡିଜାଇନଟା ଜାଣିବା ପାଇଁ ଆମକୁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ ଯେ ଏଇଟା OTM ର ଡିଜାଇନ ନା ଆନ୍ଧ୍ର ହ୍ୟାଣ୍ଡିକ୍ରାଫ୍ଟର ଡିଜାଇନ।
ମାନେ କୋଉ ଫୁଲ, କୋଉ ଫୁଲ ପଡ଼ିଛି।
ହଁ,
ମୁଁ ଆପଣଙ୍କ ନିକଟରେ କୃତଜ୍ଞ ଏବଂ ମୋର କଷ୍ଟମର ମାନଙ୍କ ନିକଟରେ କୃତଜ୍ଞ। ତାପରେ କୌଣସି ଗୋଟେ ଡିଜାଇନ ଆପଣ ଭାବିଛନ୍ତି, କିନ୍ତୁ ମାନେ ଭଗବାନ ଦ୍ୱାଇ ସେଗୁଡ଼ା ଆମର ହ୍ୱାଇଟ୍ ବେଡ଼ସିଟ୍ ଗୁଡ଼ା, ମାନେ ଧଳା ବେଡ଼ସିଟ୍, ତାକୁ ଲୋକ ବ୍ୟବହାର କରିକି ଡିଜାଇନ କରିସାରିଲେଣି। ଆଉ ସଫା କରିବା ନେଇ ଟାଇମ୍ ପାଉନି, ରେଗୁଲାର ରହିଲେ କଲ୍ ଆଉ କ'ଣ କରିବି ମୁଁ?
ତାମାନେ ଏଇଭଳି ଅପରିଷ୍କାର ଆପଣ ଦେବେ। ଆପଣ ବାସନ କୁସନ ଦିଅନ୍ତି, ସେଥିରେ ମଧ୍ୟ ଅଭିଯୋଗ ଅଛି।
ହଁ,
ଯୋଉ ଫଙ୍କସନରେ ସେମାନଙ୍କର ଡାଲି ଆଇଟମ୍ ହେଇନଥାଏ, ତଥାପି ଆପଣଙ୍କର ବାସନରୁ ଡାଲି ବାହାରେ, ଇଏ କି ମ୍ୟାଜିକ୍?
ନା, ମୁଁ କ'ଣ କରିଛି, ମୁଁ ଯେଉଁଟା ଆମର ବାସନ ମାଜିବା ନେଇକି ପଠାଉଛି, ମୁଁ ତାଙ୍କୁ କହୁଛି ଯେଉଁଠି ଦେଶୀ କୁକୁର ଗାଈ ବାଛୁରୀ ଥିବେ ସେଇ ଜାଗାରେ ସଫା କରିବ, କାରଣ ସେମାନେ ତୁମକୁ ସାହାଯ୍ୟ କରିବେ।
ଆପଣଙ୍କର ଚାରିଜଣ ଲୋକ ଯାଉଛନ୍ତି ମାଜିଲା ବାଲା।
କମି ବାସନ ନା କମି ଡେଗିଛି ସେଠି। ମୁଁ ଚାହେଁ କୁକୁର ବାଛୁରୀ ଫାଛୁରୀ ଏଗୁଡ଼ାକ ଚାଟିକି ସଫା କରିଦେବ, ତମେ ଖାଲି ସରଫ ହାତ ବୁଲେଇ ଦେବ। ଆଉ ଗୋଟେ ଗୋଟେ ଜାଗାରେ କୁକୁର ବାଛୁରୀକି ପୁରା ଟୋଟାଲି ଏଣ୍ଟ୍ରି କରେଇଦେବେନି, ଯେଉଁଠି ବଡ଼ ପାଚେରୀ ଥିବ ଆସିପାରିବେନି ନା, ସେଇ ଜାଗାରେ ଡାଲି ଫାଲି ଟିକେ ଟିକେ ରହିଯାଏ।
ଓହୋ,
ତ ଖାଦ୍ୟ ତ ଖାଦ୍ୟ। ଆଉ
ଆଚ୍ଛା, ଚେୟାର ଗୁଡ଼ା ଏମିତି ହେଇଥାଏ ଯେ ତା ଉପରେ ଯଦି କୌଣସି ଲୋକ ଧଳା ପଞ୍ଜାବୀ ବା ଧଳା ସାର୍ଟ ପିନ୍ଧି ବସିଯିବ, ତାହେଲେ ସେ ସାର୍ଟକୁ ଦେଖିଲେ ଆମେ ପ୍ରଶ୍ନ କରିପାରିବା ଯେ ଏହା କେବେ ଧଳା ଥିଲା।
ସେଇଟା ଶୁଣନ୍ତୁ, ଭିଡ଼ିଓ କ୍ୟାସେଟ୍ ଯାହା ମୋ ଚେୟାର ମଇଳା ସେଇଆ।
ଏତେ ଧୂଳି, ଆପଣ ଧୂଳି ବି ପୋଛନ୍ତିନି,
ଭିଡ଼ିଓ କ୍ୟାସେଟ୍ ଟିକେ ଆପଣ ଯେବେ ବି ଦେଖିବେ ଆପଣ ମନେ ପଡ଼ିବ ଆପଣଙ୍କ ଝିଅର ବାହାଘର ହେଇଥିଲା କି ଭଉଣୀର ବାହାଘର ହେଇଥିଲା। ସେ ପଞ୍ଜାବୀ ଆପଣ ଯେବେ ବି ଦେଖିବେ ମନେ ପକେଇବେ କୁନା ବାହାଘରକୁ ଯାଇଥିଲି, ସ୍ମୃତି ରହିଛି।
ମାନେ ବାହାଘରର ସ୍ମୃତି ବହନ କରିବ। ବାহ। ଆଉ ଆପଣଙ୍କର ଯୋଉ ପଙ୍ଖା ସବୁ ଦେଇଥାନ୍ତି, ପ୍ରାୟ ପଙ୍ଖା ପଦ୍ମଫୁଲ ଆକୃତି ହେଇଯାଇଥାଏ।
ହଁ,
ପଙ୍ଖାଟା ପବନ ପାଇଁ ହେଇଥାଏ ନା ଦେଖିବା ପାଇଁ?
ନା, ପଙ୍ଖା ନାଗିଥାଏ ଆକ୍ଚୁଆଲି। ସେ ପବନ କୋଉ ଜାଗାରେ ପଙ୍ଖା ନାଗିକି ଫେନ୍ ହୁଏ, ମାନେ ପବନ ହୁଏ, ମୁଁ ଆଜି ଯାଏଁ ଜାଣିନି। ବାହାଘରିଆ ଟେଣ୍ଟ ଭିତରକୁ ଅଛି, ଏକ ତ ଗରମ ଗୁଳୁ ଗୁଳି ହେଉଥିବ, ବର୍ଷା ଫର୍ଷାରେ ଆସିଥିବେ, ନହେଲେ ନାଚି ନୁଚିକିରି ଆସିଥିବେ, ଫେନ୍ଟା ବୁଲିଲେ ତାଙ୍କୁ ଦେଖିଦେଲେ 50% ଥଣ୍ଡା ହେଇଯାନ୍ତି। ସେ ଫେନ୍ ଘୁରୁଛି, ସେ ଫେନ୍ ଗୁଡ଼ା ଯେଉଁ ଏମିତି ପାତ ମୋର ଏମିତି ହେଇଯାଇଥାଏ, କିନ୍ତୁ ବୁଲୁଥାଏ, କିନ୍ତୁ ବୁଲୁଥାଏ। ଫେନ୍ ଦେଇଛି ଜଗା ବଳିଆ, ତେଣିକି ପବନ ନାଗିବା ଦାୟିତ୍ୱ ତମର।
ତେବେ ବାପି ବାବୁ, ଆପଣଙ୍କ ନାଁରେ ଯେତିକି ଅଭିଯୋଗ ଥିଲା, ଅଭିଯୋଗକାରୀ ଥିଲେ, ସମସ୍ତଙ୍କୁ ମୁଁ ଅଦାଲତରେ ପେଶ କଲି ଏବଂ ଆପଣଙ୍କର ମୋଟିଭେସନ୍, ଆପଣ କେଉଁଭଳି ଭାବରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି କି କେଉଁଭଳି ଭାବରେ ସେମାନଙ୍କୁ ଲୁଟୁଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଅଦାଲତରେ ବିଚାରପତିଙ୍କ ସାମ୍ନାରେ ଜଣାପଡ଼ିଲା। ତେବେ ମୁଁ ବିଚାରପତିଙ୍କଠୁ ଆଶା କରିବି ବାପି ବାବୁଙ୍କୁ ଉଚିତ ବିଚାର ଦେବେ।
ଶ୍ରୀ ଆଶିଷ ବେଉରିଆ, ଟେଣ୍ଟ ହାଉସ୍ ମାଲିକ, ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ଅତି ଗୁରୁତର।
ଆଜ୍ଞା। ଆଜ୍ଞା।
ଗୋଟିଏ ବାହାଘର ଚଳାଇବା ପାଇଁ ଆପଣଙ୍କ ପାଖେ ସରଞ୍ଜାମ ନଥାଏ, କିନ୍ତୁ ଆପଣ ବାହାଘର ସିଜନରେ ପାଞ୍ଚ ପାଞ୍ଚଟା ବାହାଘର ପାଇଁ ବରାତ ରଖନ୍ତି।
ଲୋକ ବାଧ୍ୟ କରନ୍ତି, ଦେ, ତୁ ନଦେଲେ ହବନି। ମୁଁ କଣ
ଫଳରେ ଲୋକମାନେ ହଇରାଣ ହୁଅନ୍ତି। ଆଡ଼ଭାନ୍ସ ରଖିଦିଅନ୍ତି ଲୋକଙ୍କୁ, କିନ୍ତୁ ଜିନିଷ ଯୋଗାଇ ପାରନ୍ତିନି। ଯେଉଁ ଦାୟିତ୍ୱ ଆପଣ ନେଇ ନପାରିବେ, ସେ ଦାୟିତ୍ୱ ଆପଣ କାହିଁକି ବହନ କରନ୍ତି?
ମୁଁ ଥରେ ଏମିତି ଜଣେ କହିଲା, ତୁ କାହିଁକି ଆଡ଼ଭାନ୍ସ ଯେତିକି ପଇସା ନେଲୁ ସେତିକି ଜିନିଷ ଦେଲୁ ନାହିଁ? ମୁଁ କହିଲି, ତୁ ଭିଡ଼ ଦେଖିକି ଡରନି, ତୁ ବାହାଘର କରି ଯା, ଦେଖିବୁ ତତେ ଆପେ ଲୋକ ଆଣି
ନିମ୍ନମାନର ଜିନିଷ ଯୋଗାନ୍ତି, ଯାହାଫଳରେ ଲୋକ ହଇରାଣ ହୁଅନ୍ତି। ସବୁ ଜିନିଷର ଦାୟିତ୍ୱ ନିଅନ୍ତି, କିନ୍ତୁ କିଛି ଯୋଗାଇ ପାରନ୍ତିନି।
ନା, ସବୁ ଯୋଗାଇ ସାର୍ ଠିକ ଭାବରେ, ବେଳେ ବେଳେ ଭୁଲ ଭାଲ ହେଇଯାଏ।
ତେଣୁ ଏମିତି ଟେଣ୍ଟ ହାଉସ୍ ବରଂ ଆପଣ ବନ୍ଦ କରିଦେବା ଉଚିତ। ସବୁ ଅଭିଯୋଗକୁ ବିଚାରକୁ ନେଇ ଆପଣଙ୍କୁ ଅଦାଲତ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି। ତା ଛଡ଼ା ଆପଣ ଅଦାଲତ ଭିତରେ ଅଭଦ୍ରଙ୍କ ଭଳି ବ୍ୟବହାର କରୁଛନ୍ତି, ସେଥିପାଇଁ ଅଧିକା 2000 ଟଙ୍କା ଆପଣଙ୍କୁ ଅର୍ଥଦଣ୍ଡ କରାଗଲା।
କେତେ? 7?
7000 ଟଙ୍କା ଆପଣ ଜରିମାନା 7 ଦିନ ଭିତରେ ଦାଖଲ କରିବେ।
ମୋତେ 3000 ଟଙ୍କା ଦେଇଦେବେ, 10,000ର ଗୋଟେ ବାହାଘରିଆ କାମ ମୁଁ ଆପଣଙ୍କର କରିଦେବି।
ତେଣୁ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।